ହେବାକୁ ଯାଉଛି ଭାରତୀୟ ସିନେମା ଜଗତର ସବୁଠାରୁ ବଡ଼ ସଂଘର୍ଷ। ଇତିହାସରେ ଆଜି ପର୍ଯ୍ୟନ୍ତ କେହି କେବେ ଦେଖିନାହିଁ ଏତେ ବଡ଼ ଫାଇଟ୍। ଗୋଟିଏ ଦିନରେ ରିଲିଜ୍ ହେବ ପ୍ରଭାସ ଅଭିନୀତ ସାଲାର ଓ ଶାହରୁଖ ଖାନଙ୍କ ଡଙ୍କି। ସାଲାରକୁ ପ୍ରଶାନ୍ତ ନୀଲ ନିର୍ଦ୍ଦେଶନା ଦେଇଥିବା ବେଳେ ଡଙ୍କିକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ହିରାନୀ। ବକ୍ସ ଅଫିସରେ ସବୁଠୁ ବଡ଼ ସଂଘର୍ଷ ହେବାକୁ ଯାଉଛି। ଚଳିତ ବର୍ଷ ଜୁନ୍ ଏବଂ ସେପ୍ଟେମ୍ବରରେ ଶାହରୁଖ ଖାନଙ୍କ ଦୁଇଟି ଫିଲ୍ମ ରିଲିଜ୍ ପରେ ସେ ଏବେ ବକ୍ସ ଅଫିସର ରାଜା ହୋଇଯାଇଛନ୍ତି। ତାଙ୍କର ଉଭୟ ଫିଲ୍ମ ରୋଜଗାରରେ 1000 କୋଟି ଟଙ୍କା ଅତିକ୍ରମ କରିଛି। 2023 ଶାହରୁଖ ଖାନଙ୍କ ପାଇଁ ସବୁଠାରୁ ଭଲ ଚାଲିଥିବା ବେଳେ ପ୍ରଭାସଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଅଶୁଭ ପ୍ରମାଣିତ ହୋଇଛି। ପ୍ରଥମେ ରାଧାଶ୍ୟାମ ଏବଂ ପରେ ଆଦିପୁରୁଷର ଅବସ୍ଥା ଯାହା ହୋଇଛି, ତାହା ସମସ୍ତେ ଜାଣନ୍ତି। ବର୍ତ୍ତମାନ କିନ୍ତୁ ପ୍ରଭାସଙ୍କ ପ୍ରଶଂସକ ସାଲାରକୁ ନେଇ ବହୁତ କିଛି ଆଶା କରିଛନ୍ତି। ପାନ୍ ଇଣ୍ଡିଆ ଷ୍ଟାର ପ୍ରଭାସଙ୍କ ଏହି ଫିଲ୍ମକୁ ନିର୍ମାତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି, କାରଣ ସାଲାର ରିଲିଜ୍ ତାରିଖ ଆସିଯାଇଛି ଏବଂ କୁହାଯାଉଛି ଯେ ଏହି ଫିଲ୍ମ 22 ଡିସେମ୍ବରରେ ମୁକ୍ତିଲାଭ କରିପାରେ। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଲା, ସେହିଦିନ ଶାହରୁଖ ଖାନଙ୍କ ଡଙ୍କି ରିଲିଜ୍ ହେବାକୁ ପ୍ରସ୍ତୁତ ହେଉଛି। ସାଲାରକୁ ପ୍ରଶାନ୍ତ ନୀଲ ନିର୍ଦ୍ଦେଶନା ଦେଇଛନ୍ତି, ଯିଏ ପୂର୍ବରୁ କେଜିଏଫ୍ ସିରିଜ୍ ନିର୍ଦ୍ଦେଶନା ଦେଇଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯିଏ ପ୍ରଶାନ୍ତ ନୀଲ ଏବଂ ଶାହରୁଖ ଖାନ ବକ୍ସ ଅଫିସରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। 21 ଡିସେମ୍ବର 2018ରେ ପ୍ରଶାନ୍ତ ନୀଲଙ୍କ କେଜିଏଫ୍ ଏବଂ ଶାହରୁଖ ଖାନଙ୍କ ଜିରୋ ମଧ୍ୟ ଏକାଠି ରିଲିଜ୍ ହୋଇଥିଲା। ଏ ସଂଘର୍ଷରେ ଶାହରୁଖ ଖାନଙ୍କ ଜିରୋ ସାଂଘାତିକ ଭାବରେ ପରାସ୍ତ ହୋଇଥିଲା ବେଳେ କେଜିଏଫ୍ ଜବରଦସ୍ତ ହିଟ୍ ହୋଇଥିଲା। ତେବେ ରାଜକୁମାର ହିରାନୀ ମଧ୍ୟ କମ୍ ନୁହେଁ। ସେ ଏପରି ଜଣେ ନିର୍ଦ୍ଦେଶକ ଯିଏ ବହୁତ ମଜାଦାର ବିଷୟ ବାଛନ୍ତି ଏବଂ ତାଙ୍କ ଫିଲ୍ମ ମଧ୍ୟ ବ୍ଲକବଷ୍ଟର ହୋଇଥାଏ। ତାଙ୍କ ଦ୍ୱାରା ନିର୍ମିତ ମୁନ୍ନା ଭାଇ ଏମବିବିଏସ୍, ଲଗେ ରହ ମୁନ୍ନା ଭାଇ, ଥ୍ରୀ ଇଡିୟଟ୍ସ, ପିକେ ଏବଂ ସଞ୍ଜୁ ଭଳି ଫିଲ୍ମ ସୁପରହିଟ୍ ହୋଇଛି। ଏଭଳି ଭାବେ ତାଙ୍କର ରେକର୍ଡ ମଧ୍ୟ ଖୁବ୍ ଉତ୍କୃଷ୍ଟ। ତେବେ ପୂର୍ବ ଅପେକ୍ଷା ଏହି ସଂଘର୍ଷ ଜୋରଦାର ହେବାକୁ ଯାଉଛି। ଉଭୟ ଫିଲ୍ମରେ ଟପ୍ ହିରୋ ଅଛନ୍ତି ସେ। ତେବେ ଏହି ସଂଘର୍ଷକୁ ନେଇ ଏତିକି କୁହାଯାଇପାରିବ ଯେ ବକ୍ସ ଅଫିସରେ ଯାହା ବି ହେଉ, ଦର୍ଶକ କିନ୍ତୁ ଖୁବ୍ ଉପଭୋଗ କରିବାକୁ ଯାଉଛନ୍ତି, କାରଣ ଉଭୟ ଫିଲ୍ମ ଭିନ୍ନ ପ୍ରକାରର। ଏବେ ଆପଣ କମେଣ୍ଟ କରି କୁହନ୍ତୁ, କେଉଁ ଫିଲ୍ମଟି ଅଧିକ ବ୍ୟବସାୟ କରି ବ୍ଲକବଷ୍ଟର ହେବ। ନ୍ୟୁଜ୍ ଡେସ୍କ, ଟୁ ନ୍ୟୁଜ୍।